ଶାନ୍ତି। परम श्रद्धेय परमपिता परमात्मा सदगुरु सत शिक्षक सतयुग की स्थापना करने वाले सृष्टि के रचयिता को मेरे अशेष अशेष प्रणाम, अशेष अशेष धन्यवाद बाबा, thank you. ମୋ ନାଁ ବିକେ ସନ୍ଧ୍ୟା। ମୁଁ ଥିଲି ରାଜସ୍ଥାନରେ ଚିତ୍ତୋଡ଼ ଡିଷ୍ଟ୍ରିକ୍ଟରେ 1991ରୁ 2007 ପର୍ଯ୍ୟନ୍ତ। ବାବା ଘରକୁ ମୁଁ ସେଇ ସମୟ ଭିତରେ 3-4 ଥର ବୁଲିବାକୁ ଯାଇଛି ଏଜ୍ ଏ ଟୁରିଷ୍ଟ, ଆଉ କିଛି ନୁହେଁ। ବାବା ଜ୍ଞାନ ମୁଁ ପାଇନଥିଲି, ବାବା ଜ୍ଞାନ କ'ଣ ଜାଣେ। ସେତେବେଳେ ଯାଇ ବାବା ଜ୍ଞାନରେ ଯେତେବେଳେ ମଧୁବନରେ ପହଞ୍ଚିଲି, ମୋତେ ଲାଗିଲା କ'ଣ ଏଇଠିକି ଆସିଲି, କିଛି ମାନେ ସେମିତି କିଛି ଇଏ ହେଲାନି। ହଉ ଠିକ୍ ଅଛି, ଡ୍ରାମାରେ ଯାହା ପାର୍ଟ ଅଛି। ତାପରେ ମୁଁ 2013ରେ ଜ୍ଞାନ ପାଇଲି ଓଡ଼ିଶାରେ। 2008ରେ ଆସିଲି, 2013ରେ ଜ୍ଞାନ ପାଇଲି ସବିତା ଦିଦିଙ୍କ ପାଖରୁ, ରସୁଲଗଡ଼ ସେଣ୍ଟରରୁ ଜ୍ଞାନ ପାଇଲି। ଏ ଜ୍ଞାନ ପାଇବା ଆଗରୁ ମୋର ବହୁତ ଗୁଡ଼ିଏ କିଛି ମୋର ମାନସିକ ସ୍ଥିତି ବହୁତ ମାନେ ବହୁତ ଗୋଟେ ଟେନସନ୍ରେ ଥିଲା, ଡିପ୍ରେସନ୍ ଟେନସନ୍ କୁହନ୍ତୁ, ଗୁଡ଼ାଏ କିଛି ସ୍ଥିତି ଖରାପ ଥିଲା। ତା ଭିତରେ ମୋତେ ମୋ ଝିଅ କହିଲା କି ଆଉ ତୁମେ ଗୀତା ପଢ଼, ଗୀତା ପଢ଼ିଲେ ତୁମକୁ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ। ମୁଁ ଷ୍ଟାର୍ଟ କଲି ଗୀତା, ଅଣ୍ଡରଲାଇନ୍ କଲି, ପଢ଼ିଲି, ଭଲ ବି ଲାଗିଲା। ଭଲ ଲାଗିଲାନି କହିବିନି, ବହୁତ ଭଲ ବି ଲାଗିଲା। ବଟ୍ କିଛି ଯେଉଁ ଜିନିଷଟା ଦରକାର ସେଇଟା ପାଇଲିନି। ଯେଉଁ ଜିନିଷଟା ମୋତେ ଦରକାର ହେଉଥିଲା ସେଇ ଜିନିଷଟା, ସେଇ ସୁଖ ଶାନ୍ତିର ଅନୁଭୂତି, ଯେଉଁ ଜିନିଷଟା ମାନେ ଆକ୍ଚୁଆଲି ମନକୁ ଶାନ୍ତି ଦିଏ, ସେ ଶାନ୍ତିଟା ପାଉନଥିଲି। ପଢ଼ୁଥିଲି, ଜଷ୍ଟ ଗୀତା ପାଇବାର 15 ଦିନ ପରେ ମୋତେ ବାବାଙ୍କ ପରିଚୟ ମିଳିଲା। ଜଷ୍ଟ 15 ଦିନରେ, ମୋର ଆଜି ବି ମନେ ଅଛି, 15 ଦିନ। ମୋତେ ସବୁବେଳେ ଗୋଟେ ପିଲାବେଳୁ ଏଇ ନାଁଟା ଶୁଣିଥିଲି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଇ ନାଁଟାରେ କାହିଁକି ମୋତେ ଖିଚାବ ଥିଲା, ବହୁତ ଖିଚାବ ଥିଲା, ମାନେ ଯେମିତି ବ୍ଲଡ଼ର ଖିଚାବ ସେମିତି ଥିଲା। ଏ ନାଁଟା ଶୁଣିଲେ ମୋତେ କେଉଁଠି ବି ନାଚିବାକୁ ଇଚ୍ଛା ହୁଏ, ମନ ଖୁସିରେ ଭରିଯାଏ, ମନରେ ଯେତେ ଦୁଃଖ ଥାଉ ଯେତେ କଷ୍ଟ ଥାଉ ଭରିଯାଏ। ବଟ୍ ମୁଁ କେବେ ଟ୍ରାଏ କରିନଥିଲି। ବଟ୍ ସେତେବେଳେ ବାବାଙ୍କର ଗୀତା ପଢ଼ିବାର 15 ଦିନ ପରେ ବାବାଙ୍କ ପରିଚୟ ପାଇକି ଆସିଲି ବାବା ଘରକୁ 2013 ନଭେମ୍ବରରେ। ସେଇଦିନରୁ ଗୀତା ଯାହା ବାବାର ପାଠପଢ଼ା, ରେଗୁଲାର କ୍ଲାସ୍ କରିବା, ସବୁ କରି ଚାଲିଛି। ବାବା ତ କ'ଣ ଆଉ ନ କହିଛି, ବାବାକୁ କ'ଣ ନ କହିଛି, ବାବା ସବୁକିଛି କହିଦେଇଛି, ସବୁକିଛି ଏଇ ପତିତ ଦୁନିଆ ବିଷୟରେ, ପାବନ ଦୁନିଆ ବିଷୟରେ ସବୁ କହିଦେଇଛି। ବଟ୍ ଜଷ୍ଟ ଆମେ ଯେହେତୁ ଅନୁଭବ ସେୟାର କରିବା, ତେଣୁକରି ଗୋଟିଏ ଅନୁଭବ ମୁଁ କହୁଛି, ଦୁଇ ତିନିଟି ଅନୁଭବ ଛୋଟ ଛୋଟ କହିବି। ଗୋଟେ ଥର ମୋର ମାନେ ବହୁତ ଅଚଳ ମାନେ ଅଟଳ ଯେଉଁ ସ୍ଥିତି, ସେଇ ସ୍ଥିତି ନଥାଏ। ଘରେ ନାନା ପ୍ରକାର କିଛି କିଛି ଇଏ ଥାଏ, ଘରେ ଗେଷ୍ଟ ମାନେ ଥାଆନ୍ତି, ତ କିଛି କିଛି ପ୍ରୋବ୍ଲେମ୍ ଥାଏ, ଜମା ସ୍ଥିତି ଜମା ଫେରୁନଥାଏ, ସ୍ଥିତି ଜମା ମୋତେ ଭଲ ଲାଗୁନଥାଏ। ତ ମୁଁ ସେଇଠୁ ବସି ବାବା ପାଖରେ କାନ୍ଦି ପକେଇଲି। ମୁଁ ସେଦିନ ମୋର ସେଦିନ ସ୍ଥିତି ମୋର ମନେ ଅଛି, ମୁଁ ବାବା ପାଖରେ ଭୋ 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 କାନ୍ଦିଲି। କାନ୍ଦିବା ପରେ ବାବା ପାଖରେ କିଛି ସମୟ ଯାଇଛି, ମୁଁ ନିଜ ସ୍ଥିତିରେ କେମିତି ଆସିଛି କ'ଣ ଆସିଛି ସେ ମୋମେଣ୍ଟ ମୋତେ ଆଉ ମନ ନାହିଁ। ମୋତେ ବାବା ଦେଖାଉଛି ଗୋଟେ ପେଣ୍ଟିଂ ଦେଖାଉଛି, ବାବା ଗୋଟେ ପେଣ୍ଟିଂ ଦେଖେଇ କହୁଛି, ଦେଖ ଏଇ ପେଣ୍ଟରରେ ପେଣ୍ଟିଂଟା ଧରିକି ଠିଆ ହେଇଛ, ଏ ପେଣ୍ଟିଂଟାରେ ଯେତେବେଳେ ତମେ କେହି ୟାକୁ ହଲେଇବ, ଏଇ ପେଣ୍ଟିଂଟାକୁ କେହି ଯଦି ହଲେଇ ଦେବ, ଏ ପେଣ୍ଟିଂଟା କେମିତି ତିଆରି ହେବ? ମୁଁ କହୁଛି ବାବା ଇଏ ତ ହଲିଗଲେ ତ ପେଣ୍ଟର ସବୁ ରଙ୍ଗ ପଡ଼ିଯିବ, ତୁଳିରେ ଆଉ ରଙ୍ଗ ଲାଗିବନି, ତ ପେଣ୍ଟିଂ ହେବନି। ମୁଁ ବାବାକୁ କହି ଚାଲିଛି ପେଣ୍ଟିଂ ହେବନି। ବାବା କହୁଛି ଆଚ୍ଛା ଠିକ୍ ସେଇଭଳି ମୁଁ ତୁମର ପେଣ୍ଟିଂ ତିଆରି କରୁଛି। ମୁଁ ଯେତେବେଳେ ତୁମର ପେଣ୍ଟିଂ ତିଆରି କରୁଛି ତ ତୁମେ କେମିତି ସ୍ଥିତିରେ ରହିବା ଦରକାର? ଜଣଙ୍କର ଯେତେବେଳେ ପେଣ୍ଟିଂ ତିଆରି ହୁଏ ସେତେବେଳେ କେଉଁ ସ୍ଥିତିରେ ରହିବା ଦରକାର? ବିଲକୁଲ ହଲଚଲ ନାହିଁ, ଟିକେ ବି ହଲିଲେ ପେଣ୍ଟିଂ ଖରାପ ହେଇଯିବ। ଆଉ ତୁମେ ଯେତେବେଳେ ଅଚଳ ଅଡଳ ସ୍ଥିତି, ଏ ବିଘ୍ନ ତ ଆସିବ, କୁହାହେଇଛି ଏ ସ୍ଥିତି ତ ଆସିବ, ଇଏ ତ ଲାଷ୍ଟ ଜନ୍ମ, କର୍ମର ହିସାବ କିତାବ ସବୁ ଆସିବ, ସବୁ ଜାଣିଛ, ସବୁ କରୁଛ, ତଥାପି ଏତେ ଅଚଳ ଅଡଳ ସ୍ଥିତି ଟିକେ ବି ଟ୍ରାଏ କରୁନ ତମମାନେ। ତ ସେଇ ହିସାବରେ ମୋତେ ସେଇଦିନ ଯେଉଁ ଅଚଳ ଅଡଳ ସ୍ଥିତିର ଯେଉଁ ମାନେ ସେଇ ହିସାବରେ ଲାଗିଲା, ଯେମିତି ପେଣ୍ଟିଂଟା ହଲୁଥାଏ, ପେଣ୍ଟିଂ ପଡ଼ିଯାଉଥାଏ, ପୁଣି ପେଣ୍ଟିଂକୁ ସ୍ଥିର, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ହେଇଗଲା ବୋଧେ 3 ବର୍ଷ ହେଇଯିବ ଏଇ ଅନୁଭବର। ସ୍ଥିତି ଆସୁଛି, ବଟ୍ ସେଇ ଜିନିଷଟା ମୋର ମନେ ପଡ଼ିଯାଉଛି। ଆଉ ସେଇ ମନେ ପଡ଼ିବା ଯୋଗୁଁ ଆଜି ମୁଁ ଆପଣଙ୍କ ପାଖରେ ଏଇ ଜିନିଷଟା କହିପାରୁଛି। ଯେତେବେଳେ ଆସିଲା ନା ମୋର ସେ ପେଣ୍ଟିଂ କଥା ମନେ ପଡ଼ିଯାଏ, ସେଇଠୁ ମୋର ଆସିଯାଏ ନା ଅଚଳ ଅଡଳ ସ୍ଥିତି ଆଣିବାର ଅଛି, ହଲିବାର ନାହିଁ, ହଲିବାର ଜମା ନାହିଁ। ସେଇ ଦିନ ହିଁ ସେଇ ସମୟରେ ହିଁ ମୁଁ ଜଷ୍ଟ ଏଇଟା ତ ମୋର ଅନୁଭବ ହେଲା, ତାପରେ ସେକେଣ୍ଡ ମୁହୂର୍ତ୍ତରେ ମୋତେ ଅନୁଭବ ହେଉଛି କି ଗୋଟେ କିଏ ଜଣେ ଦେବୀ ଦେବତାଙ୍କ ମୂର୍ତ୍ତି ଧରିକି ଆସୁଛନ୍ତି, ସିଏ ମୋ ପାଖକୁ ଆସୁଛନ୍ତି, ଦେବୀ ଦେବତାଙ୍କ ମୂର୍ତ୍ତିଟା ଧରିକି ମୋ ଆଡ଼କୁ ଆସୁଛନ୍ତି, ମୋ ପାଖକୁ ଆସୁଛନ୍ତି। ମୋ ପାଖକୁ ଆସିଲା ବେଳେ ମାନେ ଦେବୀ ଦେବତାଙ୍କ ମୂର୍ତ୍ତିରେ ଯେମିତି ମୁହଁଟା ଟିକେ ତେଢ଼ା ହେଇଯାଏନି, ଟିକେ ସାଇଡ଼୍ରେ ଟିକେ ଆମେମାନେ ଯାହାକୁ ଇଏ କରୁ ଟିକେ ଯେମିତି ସେଇ ଟାଇପ୍ର ହେଇଯାଉଛି, ମୁହଁଟା ଟିକେ ତେଢ଼ା ହେଇଯାଉଛି। ମୁହଁଟା ମୋ ପାଖକୁ ଯେତେ ଯେତେ ଆସୁଛି ତେଢ଼ାଟା ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ମୁଁ କହିଲି ବାବା ଇଏ କ'ଣ, ଇଏ ଦେବୀ ଦେବତାଙ୍କ ମୂର୍ତ୍ତି କେମିତି, ମାନେ ଆମେ ତ କେବେ ଜାଣିନୁ, କେବେ ଦେଖିନୁ, ଦେବୀ ଦେବତାଙ୍କ ମୂର୍ତ୍ତି କେମିତି ହେଉଛି? ନା ତମେ ହିଁ ସେଇ ଦେବୀ ଦେବତା, ଆଉ ତମ ଭିତରେ ଯେଉଁ ଅବଗୁଣ ଅଛି, ତମ ଭିତରେ ଯଦି ଈର୍ଷା ଅଛି, ବାବା ମୋତେ ଦେଖାଉଥିଲା ଆଉ ମୁଁ ତାକୁ ପର ମୁହୂର୍ତ୍ତରେ ହୃଦୟଙ୍ଗମ ବି କଲି ଏଇ ଜିନିଷକୁ। ତମ ମୁହୂର୍ତ୍ତରେ ଈର୍ଷା ଅଛି, ତମ ମୁହୂର୍ତ୍ତରେ ତମ ଭିତରେ ଯଦି ଅବଗୁଣ ଅଛି, ଈର୍ଷା ଅଛି କାହା ପ୍ରତି, ଆଉ ତାର ପ୍ରତୀକ ହେଲା ତମ ମୁହଁର ଆକ୍ସନ୍।
ସତରେ ସତରେ ଆମେ ଜାଣିଛୁ, ଯେତେବେଳେ ଆମ ମୁହଁ ମାନେ ଖୁସି ଥାଉ, ଆମେ ଅନ୍ୟମାନଙ୍କ ପ୍ରତି ଆମର ଭାବନା ଶୁଦ୍ଧ ଥାଏ, ଅନ୍ୟମାନଙ୍କ ପ୍ରତି ଶୁଭଭାବନା ଶୁଭକାମନା ଥାଏ, ଆମର ସେଇଟା ସତେଜତା ମୁହଁରୁ ଜଣାପଡ଼େ। ଆଉ ବେଳେବେଳେ ସୂକ୍ଷ୍ମ ରୂପରେ ଏଇସବୁ ଜିନିଷ ଆମେ ଜାଣିପାରୁନାହୁଁ, ଯେଉଁଟା ଆମ ମୁହଁରେ ଆଇନା ସ୍ୱରୂପ ଦେଖାଯାଏ। ଆଇନା ସ୍ୱରୂପ ଆମେ ଆମକୁ ଜାଣିପାରିବା, ସୂକ୍ଷ୍ମ ରୂପରେ ଚେକିଂ କଲେ ଆମେ ଜାଣିପାରିବା ନା ଆମ ମନର ଭାବନା କ'ଣ ଚାଲିଛି, କ'ଣ ଚାଲିଛି ଆମ ମନର ଭାବନା। ସେଇ ଭାବନା ଉପରେ ଆମର ମୁହଁର ସ୍ଥିତି ଡିପେଣ୍ଡ କରୁଛି। ଆମେ ବାହାରକୁ ଯେତେ ଦେଖୁ, ଯାହା କରୁ, କିନ୍ତୁ ଆମର ମନର ସ୍ଥିତି ଓନ୍ଲି ଆମ ଭାବନା ଉପରେ ଡିପେଣ୍ଡ କରୁଛି। ତେଣୁକରି ବାବା କହେ ଶୁଭ ଭାବନା ଶୁଭକାମନା ସମସ୍ତଙ୍କ ପାଇଁ। ବାବା କେବେ କହିଛି? ବାବା ତ କହୁଛି ସମସ୍ତେ ନିର୍ଦ୍ଦୋଷ, କେହି ବି ଦୁନିଆରେ ଦୋଷୀ ନୁହନ୍ତି, ସମସ୍ତେ ନିର୍ଦ୍ଦୋଷ। କିନ୍ତୁ ଆମେ ଦେଖିଲେ ବେଳେବେଳେ ଲୌକିକରେ ହଉ ଆଲୌକିକରେ ହଉ ଦୋଷ ଦେଖୁ। ଏଇ ଦୋଷ ଦେଖୁ ଦେଖୁ ଦିନ ଏଇ 4-5 ଦିନ ତଳେ ଆମର ମାନେ ଏମିତି ଦିନେ ଭାଇ ଭଉଣୀଙ୍କ ସହିତ ବସି କଥା ହଉ, ଟିକେ ଏମିତି ଲାଗିଲା କି ହଁ ଟିକେ ଘର କଥା ବାହାର କଥା ଟିକେ ହେଇଗଲା, ଟିକେ ହେଉ ହଉ ବାବା ମୋତେ ସାଙ୍ଗେ ସାଙ୍ଗେ ଟଚିଂ କରିକି ଏ ଜିନିଷ କହିଲା କି ନା, ତମେ ଯେତେବେଳେ କାହା ବିଷୟରେ କିଛି କହୁଛ, କାହା ବିଷୟରେ ଗୋଟିଏ ଆଙ୍ଗୁଠି ଉଠାଉଛ, ତମ ଆଡ଼େ ତିନିଟା ଆଙ୍ଗୁଠି ଅଛି। ପରିବର୍ତ୍ତନ ତମଠାରୁ ହେବ, ପରିବର୍ତ୍ତନ ତମ ପାଖରୁ ହେବ। ତମେ ଯେତେବେଳେ ଗୋଟିଏ ଆଙ୍ଗୁଠି ଉଠାଉଛ, ତିନିଟା ଆଙ୍ଗୁଠି ମାନେ ତିନିଟା ଆଙ୍ଗୁଠି ତମ ଆଡ଼େ ହେଲା। ତମେ ନିଜ ଭିତରୁ ଦେଖ, ତମେ ଯଦି କାହାର କେହି ସମସ୍ତେ ନିର୍ଦ୍ଦୋଷ, ତମେ ଯଦି କାହାର ସଂସ୍କାରକୁ ବି ପରିବର୍ତ୍ତନ କରିବାକୁ ଯାଇକି ଚେଷ୍ଟା କରୁଛ, ନିଜ ଆଡ଼ୁ ଚେଞ୍ଜ କରିକି ପରିବର୍ତ୍ତନ କର। ତମେ ତାକୁ ଯଦି ଏମିତି ତା ବିଷୟରେ କିଛି ଏପଟ ସେପଟ କହିକି ତମେ ତାକୁ ଭାବୁଛ ଚେଞ୍ଜ କରିବ, କରିପାରିବନି। ତା ସଂସ୍କାର ତମ ଯୋଗୁଁ ଆହୁରି ବଢ଼ିବ, ଆହୁରି ବଢ଼ିବ, ଆଉ ସେଥିପାଇଁ ରେସ୍ପନ୍ସିବୁଲ୍ ଦାୟୀ ତମେ ହେବ। ତେଣୁ କାହା ବିଷୟରେ ବି ଆମେ ପ୍ରମିସ୍ କରିବା, ଯେତେ ଯିଏ ଯାହା ବି ଖରାପ ହେଇଥାଉ, ସମସ୍ତେ ନିର୍ଦ୍ଦୋଷ। ସମସ୍ତଙ୍କର ଜନ୍ମ ଜନ୍ମର ହିସାବ କିତାବ ଅଛି, ସମସ୍ତଙ୍କର କର୍ମର ହିସାବ କିତାବ ଅଛି। କାହା ସହିତ କିଏ କେଉଁ ଫ୍ୟାମିଲିରୁ, କିଏ କେଉଁ ସଂସ୍କାରରୁ, 63 ଜନ୍ମର ସଂସ୍କାର ଯେତେବେଳେ ଅଛି, ସେ ଅନୁସାରେ ଆତ୍ମା ରିଆକ୍ଟ କରିବ ନା। ଜଣେ ରାଗି ଯଦି ଅଛି, ସେ ତାର କେଉଁ କେଉଁ ଜନ୍ମର କ'ଣ କ'ଣ ସଂସ୍କାରରେ ସେସବୁ ଅଛି, ସେ ରାଗିବାଟା ତାର ପ୍ରେସରରେ ବାହାରୁଛି। ସେଇଟାକୁ ତମେ ବୁଝିବ। ତମେ ଜ୍ଞାନୀ ତୁ ଆତ୍ମା, ଜ୍ଞାନ ମୁଁ ତମକୁ ଦେଲି, ତମେ ବୁଝିବ। ତମେ ତା ଉପରେ ରାଗିପାରିବନି, ତମେ ତାକୁ ଆଙ୍ଗୁଠି ବି ଉଠେଇ ପାରିବନି କି ମନରେ ବି ଭାବି ପାରିବନି। ଏଇ ଶୁଭ ଭାବନା ଶୁଭକାମନା ବାଲା ଯୋଉଟା କହନ୍ତି, ଏଇ ଗୋଟିଏ ଜିନିଷ ଆମ ବ୍ରାହ୍ମଣ ଆତ୍ମାକୁ ବହୁତ ପ୍ରାକ୍ଟିସ୍ ଆଣିବାକୁ ପଡ଼ିବ। ଆମମାନେ କହିଦେଉଛୁ ହଁ ଆମେ ପ୍ରାକ୍ଟିସ୍ କରୁଛୁ, ଶୁଭ ଭାବନା ଅଛି, ଶୁଭକାମନା ଅଛି, but checking, checking and change, check and change. ସବୁବେଳେ ଚେକିଂ କରିବା, ଆମେ ନିଜକୁ ଚେକିଂ କରିବା କି କେତେ ପରସେଣ୍ଟେଜ ମୋ ଭିତରେ ପବିତ୍ରତାର ଶକ୍ତି ଧାରଣ କଲେ। ପବିତ୍ରତା ଗୋଟେ ଏମିତି ସବଜେକ୍ଟ ଯେଉଁଟାର କି ଭାଷ୍ଟ, ମାନେ ସବଜେକ୍ଟର ଭାଷ୍ଟ ଇଏ ଅଛି, ଯେତେ ତାକୁ ବର୍ଣ୍ଣନା କରିବ କେଉଁ ଉପାୟରେ, କୌଣସି ଉପାୟରେ ପବିତ୍ରତାଟାକୁ ବାବା କହୁଛି ବିକର୍ମ ଆଣ୍ଡ ବିକାର ଭିତରେ ଯେତେବେଳେ ଡିଫରେନ୍ସ ଜାଣିବ, ତାହେଲେ ପବିତ୍ରତାର ଶକ୍ତିକୁ ବହୁତ ଭଲ ରୂପେ ବୁଝିପାରିବ। ବିକର୍ମ ମାନେ ତମେ କର୍ମ ଯେଉଁଟା ସଂକଳ୍ପରେ ଆସିଲା, ବାଣୀରେ ହେଇଗଲା, କର୍ମରେ ହେଇଗଲା ବିକର୍ମ। କିନ୍ତୁ ବିକାର ଯେଉଁଟା, ଏଇ ଭିତରେ ଡିଫରେନ୍ସ ଜାଣିବା। ବିକାର ହେଲା ମନ ଭିତରେ ସଂକଳ୍ପରେ ଯେଉଁଟା ଚାଲିଛି ତାକୁ ରିଡ୍ କରିବା, ଥଟ୍ ରିଡ୍ କରିବା। ସଂକଳ୍ପରେ ଯେଉଁ ଥଟ୍ ଅଛି ତାକୁ ରିଡ୍ କରିବା କି କ'ଣ ବିକାର ମୋ ଭିତରେ, କ'ଣ ବିକର୍ମ, ବିକାର କ'ଣ ସଂକଳ୍ପ ଚାଲିଲା ଯୋଗୁଁ। ଯେପର୍ଯ୍ୟନ୍ତ ତମର ସଂକଳ୍ପରେ ନ ଚାଲିଛି ସେ ପର୍ଯ୍ୟନ୍ତ ବାଣୀରେ ଆସିବ ହିଁ ନାହିଁ, କର୍ମରେ ହେବ ହିଁ ନାହିଁ। ତେଣୁ ରୁଟ୍ ହେଲା ସଂକଳ୍ପ। ସଂକଳ୍ପରୁ ଚେଞ୍ଜ କର, ସଂକଳ୍ପରୁ ହିଁ ତମେ ନିଜକୁ ଚେଞ୍ଜ କଲେ ନିଜକୁ ଚେଞ୍ଜ କରିପାରିବ। ଆଉ ଶୁଭ ଭାବନା ଶୁଭକାମନା ଦେଇ ସମସ୍ତଙ୍କୁ ନିଜର ଆପଣାର କରିହେବ। ଏକଥା ନୁହେଁ ଯେ କହିହେବନି କି ନାଇଁ କରୁନୁ କି ହଉନି, ନା, ବହୁତ ଚେଞ୍ଜ ଆସିଛି, ବହୁତ ଚେଞ୍ଜ ଆସିଛି, ବହୁତ ନିଜ ଉପରେ ସାଟିସ୍ଫ୍ୟାକ୍ସନ୍ ବି ଲାଗୁଛି। ଆମେ ବହୁତ ସେବା ହଉ, ବହୁ କ୍ଷେତ୍ରରେ ହଉ, ବହୁତ ଚେଞ୍ଜ ଆଣିଛୁ ନିଜ ଭିତରେ। ହଁ, ପୁରା ସମ୍ପୂର୍ଣ୍ଣ ବାବା ଚାହୁଁଛି ଯେଉଁଟା ସମ୍ପୂର୍ଣ୍ଣ, ସବୁଥିରେ ସମ୍ପୂର୍ଣ୍ଣ। ଆମେ ଗୋଟେ ସବଜେକ୍ଟକୁ ଧରୁଛୁ, ଆଉ ଗୋଟେ ଖସି ଯାଉଛି, ଆଉ ଗୋଟେ ସବଜେକ୍ଟକୁ ଧରିଲେ ଆଉ ଗୋଟେ ଖସି ଯାଉଛି। ନା, ବାବା କ'ଣ ଚାହୁଁଛି? ବାବା ତା ପିଲାକୁ ସମ୍ପୂର୍ଣ୍ଣ ମିଠା ହେବାକୁ ଚାହୁଁଛି, ସମ୍ପୂର୍ଣ୍ଣ ସ୍ଥିତିକୁ ଆଣିବାକୁ ଚାହୁଁଛି। ସିଏ ଜାଣିଛି ନା ଆମର ସମ୍ପୂର୍ଣ୍ଣ ସ୍ଥିତି କ'ଣ, ସେଇ ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ସେ ଅନୁସାରେ। ଆଉ ଗୋଟେ ଅନୁଭବ ଅଛି କହିବି, ଯେଉଁଟାକି ମୋର ପ୍ରାକ୍ଟିକାଲ ଅନୁଭବ। ଗୋଟେ ଥର ଆମେ ରାସ୍ତାରେ ଯାଉଥିଲୁ, ମୋ ଝିଅକୁ କେଉଁଠି ମୁଁ ଛାଡ଼ିବା ପାଇଁ ନେଇକି ଯାଉଥିଲି ତାକୁ। ସେ ରାସ୍ତାରେ ଗୋଟେ ଟର୍ନ ଥିଲା, ଟର୍ନ ପାଖରେ ୟୁ ଟର୍ନରେ ଆମକୁ ଫେରିବା, ୟୁ ଟର୍ନରେ ଆସିବାର ଥିଲା। ୟୁ ଟର୍ନରେ ଆସୁ ଆସୁ ସେପଟୁ ମୋଟର ସାଇକେଲରେ ଦୁଇଟା ୟଙ୍ଗ ପିଲା, କରିବ 27-28 ବର୍ଷ ହେବ, 26-27 ବର୍ଷ ହେବ, ଦୁଇଟା ୟଙ୍ଗ ପିଲା ଆସୁଥିଲେ।
ୟଙ୍ଗ ପିଲା ସେମାନେ ଆସୁଥିଲେ। ମୋ ମାନେ ଇଏ ଗାଡ଼ିଟାକୁ ଧୀରେ ରଖିକି ଟର୍ନ କରିଛନ୍ତି, କିନ୍ତୁ ଟର୍ନଟା ଟିକେ ବେଶୀ ସାଇଡ଼୍ ହେଇଯାଇଛି, ବେଶୀ ଚାଲିଯାଇଛି ଟର୍ନଟା। ସେପଟୁ ସେମାନେ ସିଧାରୁ ଆସୁଥିଲେ, ତ ଗାଡ଼ିଟା ଟିକେ ଲାଗୁ ଲାଗୁ ତାଙ୍କର, ସେମାନେ ସ୍ପିଡ଼ ଥିଲେ, ଭୁଲ ଆମର ନଥିଲା, ଭୁଲ ତାଙ୍କର ଥିଲା। ବଟ୍ ଜାଣିଛନ୍ତି ୟଙ୍ଗ ପିଲାମାନେ ଆଜିକାଲି ଯାହା ସେମାନେ ଭାବିଥିବେ, ଯାହା କରୁଥିବେ, ଯାହା ଚିନ୍ତା କରୁଥିବେ, ସେମାନେ ମୋ ପଛରେ ଗାଡ଼ି ପଛରେ ଲାଗିଗଲେ। ଆଉ ମୋତେ ଯିବାକୁ ଅଛି କରିବ ଅଧ କିଲୋମିଟର ସେଠୁ ଦୂରରେ। ସେମାନେ ଆମ ଗାଡ଼ି ପଛରେ ଲାଗିଗଲେ। ଗାଡ଼ି ଆଗ ପଛ ସେପଟ ଏପଟ, ତମେ ଓହ୍ଲାଅ, ତମକୁ ଆମେ ଦେଖିଦେବୁ, ତମେ ଓହ୍ଲାଅ। ଆଜି ବି ମୋ ଦେହ କ'ଣ ହେଇଯାଉଛି କହିଲା ବେଳକୁ। ତମେ ଓହ୍ଲାଅ, ଆମେ ତମକୁ ଛାଡ଼ିବୁନି, ଆମେ ତମକୁ ମାରିଦେବୁ, ଆମେ ତମକୁ ଏମିତି କରିଦେବୁ, ତମେ ଓହ୍ଲାଅ, ଆମେ ଆଜି ମରିଯାଇଥାନ୍ତୁ। ଏମିତି କରିକି କରି କରି ମୁଁ ଖାଲି ସେଇ ସମୟରେ ଆଉ କିଛି ପାଇଲିନି। ଯେତେବେଳେ ଏମିତି ଲାଗେ ନା ବେଳେବେଳେ ଆମର ଯେତେବେଳେ ପରିସ୍ଥିତି ଆସେ ବାବା ମନେ ପଡ଼ନ୍ତିନି ନା, ବହୁତ ଯେତେବେଳେ କଠିନ ପରିସ୍ଥିତି ବାବା ହିଁ ମନେ ପଡ଼ନ୍ତି, ବାବା ହିଁ ମନେ ପଡ଼ନ୍ତି। ସେଇ କଠିନ ପରିସ୍ଥିତିରେ ମୁଁ ଖାଲି ବାବାଙ୍କୁ, ସମସ୍ତେ ଝିଅ ଡରୁଥାଏ, ଇଏ ଡରୁଥାନ୍ତି, ବଟ୍ ମୁଁ ଖାଲି ବାବାଙ୍କୁ ବାବା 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 ବଞ୍ଚା କେମିତି ବାବା କରେ, ଏମିତି କରି କରି ଚାଲିଥାଏ। ସେ ଖଣ୍ଡେ ଦୂର ଯାଇଛନ୍ତି, ୟାଙ୍କୁ କ'ଣ କହିଲେ, କାନ ପାଖରେ ଆସି କହିଲେ। କହିଲା ପରେ ଇଏ ଡୋର୍ ଖୋଲିଲେ, ଇଏ କ'ଣ କହିଲେ ନା ଆମର ତ କିଛି ଭୁଲ ନାହିଁ, ତମେ ତ ଏମିତି ଇଏ କରିକି ଆସିଲ। ତାପରେ ମୁଁ ବାବାଙ୍କୁ ଡାକି ଚାଲିଥାଏ। ତାପରେ ବିଶ୍ୱାସ କରିବେନି, ମୁଁ କହୁଛି ଆଜି ଏ କଥା, ମାନେ ମୋତେ ନିଜକୁ ବି ବିଶ୍ୱାସ ହେଉନି। ତାପରେ ହଉ ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ଆଉ ଆଗକୁ ଟିକେ ଧ୍ୟାନ ରଖିବେ, ଆପଣ ଯାଆନ୍ତୁ, ଏମିତି କହିକି ଚାଲିଗଲା ପରେ ମୁଁ ଏତେ ଧନ୍ୟବାଦ ଦେଇଛି ବାବାକୁ, ମୁଁ ଏତେ ଧନ୍ୟବାଦ ଦେଇଛି ବାବାକୁ। ସତରେ ବାବା କେଉଁଠି ବି ଅଛି ନା, ଆମେ ଆକ୍ଚୁଆଲି ଆମ ପାଖରେ କମି ରହୁଛି, ଆମେ ବାବାକୁ ଧରିପାରୁନୁ। ଯଦି ତା ଟଚ୍ ଥରେ ହେଲା, ସେ ଯେଉଁ କହୁଛି ବିକର୍ମ ବିନାଶ ଯେଉଁଟା କହୁଛି ନା, ସେ ବିକର୍ମ ବିନାଶ ପାଇଁ ସେ ବଚ୍ଚେ ତମେ ଯେତେବେଳେ ବି ଯାହା କରୁଛ, ଯାହା ବିକର୍ମ, ଏବେ ଆମେ ଜ୍ଞାନ ପାଇଲେ, ଜ୍ଞାନ ଯୋଗୁଁ ଆମର ବିକର୍ମଟା କମିଯାଇଛି, ଆମେ ବିକର୍ମଟା କମିଯାଇଛି, ଆମେ ସେ କର୍ମଟାକୁ ବନ୍ଦ କରିଦେଉଛେ, କର୍ମଟା କରିବାକୁ ଦେଉନେ, କାହାକୁ ରାଗିବା କଥା ରାଗୁନେ, କୌଣସି ପ୍ରକାର ଯାହା ପାଞ୍ଚ ବିକାରର ବଶୀଭୂତି ହୋଇ ଯେଉଁ କର୍ମ ଗୁଡ଼ାକ ଆମର କମିଛି, ନିଶ୍ଚୟ ସବୁ ବ୍ରାହ୍ମଣ ପିଲାଙ୍କର କମିଛି। ବଟ୍ ବିକାର ଯେଉଁଟା ଅଛି, ଯେଉଁଟା ସଂକଳ୍ପରେ ଯେଉଁଟା ଅଛି, ବାବା ତା ପାଇଁ କହୁଛି, ତା ପାଇଁ ବାବା ଯେତିକି ମୁରଲୀର ପାଠ ପଢ଼ଉଛି ତାକୁ ଦଗ୍ଧ କରିବାକୁ ପଡ଼ିବ। ତେଣୁକରି ବାବା କୁହନ୍ତି ଭସ୍ମୀଭୂତ କର, ବିକାରକୁ ଦଗ୍ଧ କର। ଏଇ ଯେଉଁ ପାଞ୍ଚ ବିକାର ତମକୁ ମନେ ହିଁ ରହିବନି, ଏ ଜିନିଷରେ କ'ଣ ଥିଲା ତମକୁ ମନେ ହିଁ ରହିବନି। ଯେଉଁ ବାବାର ଶକ୍ତି ନେଇକି, ବାବାର କିରଣ ନେଇକି ସେଇ ବିକାରକୁ ଦଗ୍ଧ କରିବାକୁ ପଡ଼ିବ। ଜ୍ଞାନ ବଳରେ ଆମର ବିକର୍ମ ସାଇଡ଼୍ ହେବ, ଯୋଗ ବଳରେ ଆମର ବିକର୍ମ ଦଗ୍ଧ ହେବ। ତ ସେଇ ଯେଉଁ ସ୍ଥିତିକୁ ଆଣିବା ପାଇଁ ବର୍ତ୍ତମାନ କଣ୍ଡିସନରେ ବ୍ରାହ୍ମଣ ଭାଇ ଭଉଣୀମାନଙ୍କୁ ଟିକେ, ମୁଁ ଯାହା ମୋର ଏକ୍ସପିରିଏନ୍ସରୁ କହୁଛି, ଟିକେ ଅଚଳ ଅବସ୍ଥା ସ୍ଥିତିରେ ଟିକେ ଆସୁଛି, ଯେଉଁଟା ୱାନ୍ ପଏଣ୍ଟ, ଆମେ ପଏଣ୍ଟରେ ରହିବାଟା ଆମେ ବହୁତ ବିସ୍ତାରରେ ଚାଲିଯାଉଛେ। ଜ୍ଞାନ ହଉ ତାକୁ ବି ବିସ୍ତାରରେ ନେଇଯାଉଛେ, ଯୋଗ ହଉ ଯାହା ବି ହଉ ବିସ୍ତାରରେ ଚାଲି ଯାଉଛେ। ବିସ୍ତାର ନ କରିକି ଆମେ ଯଦି ଗୋଟିଏ ପଏଣ୍ଟରେ, ଯେମିତି ବୀଜ ରୂପ ସ୍ଥିତି ଯେଉଁଟା ବିଦେହୀ ସ୍ଥିତି, ଅଶରୀର ସ୍ଥିତିରେ ଯେଉଁ କରେଣ୍ଟଟା ପାସ୍ ହେବ, ତା ଫଳରେ ଆମ ଭିତରେ ଥିବା ଯେଉଁ ଭିତରର କମି କମଜୋରି ଅବଗୁଣ ଯେଉଁଗୁଡ଼ାକ, ସେଗୁଡ଼ାକ ବିନାଶ ହେବ, ସେଗୁଡ଼ାକ ଦଗ୍ଧ ହେବ। ଆଉ 21 ଜନ୍ମ ପାଇଁ ସେଗୁଡ଼ାକ ଆମ ମନରେ ରହିବନି କି ଆମେ ଏମିତି ସବୁ ଥିଲେ, ଆମେ ଏମିତି ସବୁ ଆମ ଦ୍ୱାରା କର୍ମ ହେଇଥିଲା, କିଛି ବି ମନେ ରହିବନି। ଏଜ୍ ୟୁଜୁଆଲ୍ ଗୋଟିଏ ଛୋଟ ପିଲା, ଛୋଟ ପିଲା କ'ଣ ଜାଣେ? ଛୋଟ ପିଲା କାମ କ୍ରୋଧ ଲୋଭ ମୋହ ଅହଙ୍କାର କ'ଣ ଜାଣେ? କିଛି ଜାଣେନି ସେ। ସେଇଭଳିଆ ସ୍ଥିତି ଆମର ଆସିଲାଣି କି? ସେଇଭଳିଆ ସ୍ଥିତି ଆମର ଆସିଲେ ଆମେ ଏଇସବୁଥିରୁ ମୁକ୍ତି ପାଇବା। ଆଉ ବାବା ଆସିଛି, ଯାହା ଦେଇ ଚାଲିଛି ତାହା ଅବର୍ଣ୍ଣନୀୟ। ବାସ୍ ବାସ୍, ମଗନ ମଗନ ମଗନ, ଚିନ୍ତନ ମଗନ ୟାଦ। ଆଉ ବାବାକୁ ଗୋଟିଏ ଖାଲି କହୁଛି, ଖାଲି ଗୋଟିଏ ମୋର ବାବାକୁ ରିକ୍ୱେଷ୍ଟ ଆଜି ତାରିଖରେ ମୋର ଗୋଟିଏ, ବାବା ଖାଲି ପ୍ୟାରକୁ ବଢ଼ା ଦେ, ବଢ଼ା ଦେ, ବଢ଼ା ଦେ, ଯେତେ ପାରୁଛ ତୁ ଖାଲି ପ୍ୟାରକୁ ବଢ଼େଇ ଦେ। ପ୍ୟାରକୁ ବଢ଼େଇ ଦେଲେ ଆଉ ସବୁ ଜିନିଷ ଅଟୋମେଟିକ୍ ତା ପଛରେ ସମ୍ଭବ, କୌଣସି ଜିନିଷ ଅସମ୍ଭବ ନୁହେଁ। ଏମିତି ହେଇ ବାବାର ଜ୍ଞାନରେ ଆମେ ଚାଲିଥିବା। ସମସ୍ତେ ଭାଇ ଭଉଣୀମାନେ, ସମସ୍ତଙ୍କୁ କିଛି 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 ତ ଅନୁଭବ ରହିଛି, ଆହୁରି ଗୁଡ଼ାଏ ବି ବହୁତ ଗୁଡ଼ାଏ ଅନୁଭବ ଅଛି, ଗୋଟେ ବହୁତ ଗୁଡ଼ାଏ କହିବାକୁ ଗଲେ ବହୁତ ଗୁଡ଼ାଏ ଅନୁଭବ ଅଛି, ବଟ୍ ଆଜି ପାଇଁ ତ ଏତିକି ଅନୁଭବ କରିକି ରହୁଛି। ଓମ୍ ଶାନ୍ତି।